ମନ୍ଦିରରୁ ଚୋରି କରିବା ଚୋରକୁ ପଡ଼ିଗଲା ମହଙ୍ଗା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଭାପୁର ଗ୍ରାମ ପଞ୍ଚାୟତ ପଇଡ଼ପାଟଣା ବେଲେଶ୍ୱର ମନ୍ଦିରରୁ ହୋଇଛି ଚୋରି। ବିଳମ୍ବିତ ରାତିରେ ଦୁଇରୁ ଉର୍ଦ୍ଧ୍ୱ ଚୋର ମନ୍ଦିରର ତାଲା ଭାଙ୍ଗି ଚୋରି କରିଥିଲେ। ଏହାପରେ ଦିୱାନପାଟଣା ଗ୍ରାମ ଦୁଲାଦେବୀଙ୍କ ମନ୍ଦିରରୁ ଚୋରମାନେ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଚୋରକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ।
ଦୁଃଖର ବିଷୟ, ଗଲା କାଲି ରାତି 1ଟା 30 ମିନିଟରେ 7-8 ଜଣ ଦୁର୍ବୃତ୍ତ ଆସି ମାଙ୍କର ସୁନା ହାର, ରୂପା ମୁକୁଟ, କାନର, ଆଖିର ସବୁ ସୁନା ଜିନିଷ, ଯାବତୀୟ ଜିନିଷ ଚୋରି କରି ତାଡ଼ିକରି ନେଇଛନ୍ତି। ସୌଭାଗ୍ୟବଶତଃ ନେଲା ବେଳକୁ ଆମ ଗାଁର କାଶୀନାଥ ବାରିକଙ୍କ ପୁଅ ସିଦ୍ଧାର୍ଥ ବାରିକ ପରିସ୍ରା କରିବାକୁ ଉଠିଥିଲା। ତାକୁ ଖଣ୍ଡାରେ ବି ହାଣିବାକୁ ଗୋଡ଼େଇଲେ। ଆଉ 7-8 ଜଣ ବର୍ଷା ଗଲେ ହେରି। ପିସିଆରକୁ ଫୋନ୍ କଲେ। ସୌଭାଗ୍ୟବଶତଃ ଜଣେ ଲୁଚିକି ଥିଲା, ତାକୁ ନେଇକିରି କାବୁ କରି ଧରି ପକେଇଲେ। ଧରି ପକେଇଲା ପରେ ପିସିଆର ତାକୁ ନେଲେ। ମୋଟରସାଇକେଲଟା ଛାଡ଼ିଛନ୍ତି, ମୋଟରସାଇକେଲ ଜବତ ହେଇଛି, 2 ଚପଲ, ବ୍ୟାଗ୍ ଜବତ ହେଇଛି। ଆଇଆଇସି ମହାଶୟ ଫୋନ୍ କଲା ପରେ 10 ମିନିଟ୍ରେ ଆସି ପହଞ୍ଚିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ମୁଁ 100% ପ୍ରତିଶ୍ରୁତି, ଆପଣ ଜିନିଷ ଯେ ଚୋର ଧରା ପଡ଼ିଛି, ମୁଁ 100% ଜିନିଷ ଉଦ୍ଧାର କରି ଆପଣଙ୍କୁ ଦେବି।
ବୋଲେଶ୍ୱର ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି, ସର୍ପ ଅଳଙ୍କାର ଚୋରି କରି ନେଇଛନ୍ତି ଚୋର। ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଚୋରି ହୋଇଥିଲା। ତେବେ ଚୋରକୁ ଥାନାକୁ ନେଇ ପୋଲିସ ପଚରାଉଚରା କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କାଲି 1ରୁ 1:30 ରାତି ଭିତରେ ମୁଁ ବାହାରକୁ ପରିସ୍ରା କରିବାକୁ ଉଠିଲା ବେଳେ ସିଏ ଦି ଜଣ ଠାକୁରାଣୀଙ୍କ ପାଖରେ ଆମର ଯୋଉ ଗେଟ୍ଟା ତାଡ଼ିକି ସେ ପଦାକୁ ବାହାରିଥିଲେ ଧରିକି ଏମିତି ଜିନିଷ। ମୋ ପାଖରେ କେହି ନଥିଲେ। ସେ ଆମ ଘର ପାଖରେ ଜଣେ ଭାଇ ଥିଲେ, କିଶୋର ଭାଇ, ତାଙ୍କର ମୋର ତାଙ୍କୁ ଡାକିଲି। ମୁଁ କହିଲି, ଭାଇ ଟିକେ ଆସିଲେ, ଏମିତି କଣ ସିଏ କିଏ ତଡ଼ାତଡ଼ି କରୁଛନ୍ତି ଭିତରେ। ମୁଁ ଏତିକି କହିବା ଭିତରେ ମୋ ପାଖକୁ ସେ ଜଣେ ସେ ଜେସିବି ପଛରେ ଲୁଚିଥିଲେ, ସିଏ ଖଣ୍ଡା ଧରିକି ମୋ ପାଖକୁ ଆଇଲେ ମତେ ଆକ୍ରମଣ କରିବା ପାଇଁ। ଯେତେବେଳେ ଆକ୍ରମଣ କରିବାକୁ ଆସନ୍ତି, ମୁଁ ଯେତେବେଳେ ଜୋରରେ ପାଟି କଲି, ସେ ଦି ଜଣ ଦୌଡ଼ିଲେ। ଜଣେ ସେ ଜେସିବି ପଛପଟ ଦେଇକି ସାଡ଼େ ପଳେଇଲେ, ଆଉ ଜଣେ ମୁଖ୍ୟ ରାସ୍ତା ଆଡ଼ିକି ପଳେଇଲେ। ଯେତେବେଳେ ସେ ପଳେଇଲେ, ତାପରେ ଆମ ଦାଦା ଭାଇ ଫାଇ ସମସ୍ତଙ୍କୁ ଡକାଡକି କଲି, ଫୋନ କଲୁ। ଫୋନ କରି ଯେମିତି ଆସିଲେ, ସିଏ ପଳେଇଲେ ସେପଟ ଆଡ଼ିକି। ତାପରେ ଆମେ ପିସିଆରକୁ ଫୋନ କଲୁ। ପିସିଆର ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲେ। ପିସିଆର ଯେତେବେଳେ ପହଞ୍ଚିଲେ, ସେତେବେଳକୁ ଚୋର ଆମେ ଧରିନଥିଲୁ। ତାପରେ ସେ ଜଣଙ୍କ ବାରିରେ ଲୁଚିଥିଲେ। ତାପରେ ଆମେ ଭାଇମାନେ ସମସ୍ତେ ମିଶିକି ଆମେ ତାଙ୍କୁ ଧରିଲୁ, ଧରିକି ପୋଲିସ ଜିମା ଦେଲୁ।
ତାର କିଛି ଜବତ ହେଇଛି ଅଳଙ୍କାର?
ନାଇଁ, କିଛି ଜବତ କରିନୁ। ପିସିଆର ତାଙ୍କୁ ନେଇଗଲା।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।